ପ୍ରେମକୁ ଅପେକ୍ଷା କରିବା ସେତିକି କଷ୍ଟ।
ଆରେ ୟେସ୍ ମାଇ ଡାର୍ଲିଂ, ଆରେ ସିନ୍ଦୁର ପିନ୍ଧି ସାରିବା ପରେ ପ୍ରତ୍ୟେକଟି ନାରୀର ନିଜ ସ୍ୱାମୀ ପ୍ରତି ଏମିତି ୱିକନେସ୍ ଆସେ।
ନାଇଁ
ଆଉ ନିଜ ସ୍ୱାମୀର ଏମିତି ସଂସାର ଆଉ ଅନେକ କିଛି ବୱାଲ।
ନାଇଁ ରେଞ୍ଜର, ତମ ପ୍ରେମ ଏତେ ଭୟାନକ, ପ୍ରତିଟି ମୁହୂର୍ତ୍ତରେ ମୁଁ କେବଳ ତମକୁ ଦେଖୁଛି, ତମକୁ।
ଆରେ ସ୍ୱପ୍ନ ଆଉ ବାସ୍ତବ, ବାସ୍ତବ ଆଉ ସ୍ୱପ୍ନ ଜୀବନରେ ଦିଗଟି ସମ୍ପୂର୍ଣ୍ଣ ଭିନ୍ନ। ଆଉ ସ୍ୱାମୀର ପ୍ରେମରେ ଭିଜି ଭିଜି ହଜେଇ ଦେବା ମନଟା କ'ଣ ଆଉ କାହା ପାଇଁ ଷ୍ଟେସନରେ ଅପେକ୍ଷା କରିପାରିବ?
ଓ ରେଞ୍ଜର, ତମେ ବେଶୀ ଉତ୍ତେଜିତ ହେଇ ପଡୁଛ।
ଆରେ ମୁଁ କେବଳ ଏ ମାଟି ଉପରେ ଠିଆ ହୋଇ ଜହ୍ନର ଆଲୁଅରେ ଭିଜି ପାରିବି, ହେଲେ ତମ ଭଳି ଜହ୍ନକୁ ନିଜର କଲା ଭଳି ମୋ ପାଖରେ ଦକ୍ଷତା ନାହିଁ। କାରଣ ତମେ ହଉଛ ହେମନ୍ତ ପଣ୍ଡାର ସ୍ତ୍ରୀ।
All right, all right, all right. ଜହ୍ନକୁ ସିନା ତମେ ନିଜର କରିପାରିବନି, ହେଲେ ଚୁମକି ତମକୁ କଣ ଛାଡି ବଞ୍ଚି ପାରିବ? ମୁଁ ହଉଛି ତମ ପ୍ରେମିକା। ତମେ ଭଲ ଭାବରେ ଜାଣିଛ ହେମନ୍ତକୁ ମୁଁ ମ୍ୟାରେଜ କରିଛି ସତ, ହେଲେ ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ସେ କେବଳ ଗୋଟେ ଡେଫିନେସନ।
ତା ମାନେ ତମ ମୋ ସମ୍ପର୍କକୁ ଯଦି ହେମନ୍ତ ଜାଣିନିଏ?
ସେଦିନ ଏ ଚୁମକି ନର୍ଭସ ହବନି, କହିବ ମୁଁ ଯାହା କରୁଥିଲି ଆକ୍ଟିଂ।
ଚୁମକି?
ଆଉ ଏ କଥା ଶୁଣି ସାରିବା ପରେ ସେ ମତେ ଛାଡି ଚାଲିଯିବ।
ଆଉ ଠିକ ସେଇ ସମୟରେ ମୁଁ ତମକୁ ମ୍ୟାରେଜ କରିନେବି।
ଆଉ ତାପରେ ଆଉ ତାପରେ ତାପରେ ଆଉ ତାପରେ ଆମ ହନିମୁନ।
ତାମାନେ ଫୁଲ ବୋବାଲ ହେଇଯିବ।
କନେଷ୍ଟବଳ, ଜଲ୍ଦି ଏ ଘରକୁ ସର୍ଚ୍ଚ କର, ଯେମିତି କେହି ହେଲେ ଏ ଘର ବାହାରକୁ ନ ଯାଆନ୍ତି। Go, be quick.
ଆବେ! ଇନ୍ସପେକ୍ଟର, ସର୍ଚ୍ଚ କରିବ, କିନ୍ତୁ ଆପଣ ମୋ ଘରକୁ ରେଡ୍ କରିପାରିବେନି। ବରଂ ଆପଣଙ୍କ ଚେଷ୍ଟା ବିଫଳ ହେବ।
ପୋଲିସର ଟ୍ରାଏଲ କେବେ ବିଫଳ ହୁଏ ନା କାଳୀଶଙ୍କର।
ଏ ଇନ୍ସପେକ୍ଟର, ଆରେ ମତେ ନ ଜଣେଇ ମୋ ଘରେ ସର୍ଚ୍ଚ କରିବାକୁ ତୋର ସାହସ କେମିତି ହେଲା ବେ?
ପୋଲିସର ସାହସକୁ ଆପଣ ଜାଣିନାହାନ୍ତି। ୱାରେଣ୍ଟ ପାଇଲେ ଏନି ମୋମେଣ୍ଟରେ ଆରେଷ୍ଟ ମଧ୍ୟ କରିପାରେ।
ଏ ରହବେ, ଆରେଷ୍ଟ କରିବ ଆରେଷ୍ଟ ବେ? ତମ ଭଳିଆ କେତେ ଇନ୍ସପେକ୍ଟର ମୋ ପାଖେ ଆସି ଗୁହାରି କରନ୍ତି, ଗୁହାରି। ହଉ, ଯୋଉମାନେ ମତେ ନାଲି ଆଖି ଦେଖନ୍ତି, ସେମାନେ ମୋଠୁ ଏମିତି ଚାପୁଡ଼ା ଖାଆନ୍ତି, ଚାପୁଡ଼ା।
You rascal!
ଏଇ ଚିଲ୍ଲା! ଏ ଇନ୍ସପେକ୍ଟର, ଆରେ କାଳୀଶଙ୍କର ଉପରକୁ ହାତ ଉଠେଇ ତୁ ବହୁତ ବଡ ଭୁଲ କଲୁ ଇନ୍ସପେକ୍ଟର। ଆରେ ମୁଁ ତୋର ସେ ହାତଟାକୁ ଆଜି ହାଣି ଦେବି।
ମୋର ହାତ ଦିଟାକୁ ହାଣିବା ପୂର୍ବରୁ ମୁଁ ତୋର ହାତ ଦିଟାକୁ ଅକାମୀ କରିଦେବି।
ଏ ଇନ୍ସପେକ୍ଟର, ତୁ ମଣିଷ ଖିଆ ମହାବଳ ବାଘ ଦେଖିଛୁ?
ମହାବଳ ବାଘ ମଣିଷ ଖାଏ, ହେଲେ ସେ ମଣିଷ ଖିଆ ମହାବଳ ବାଘଟା ଏ ଇନ୍ସପେକ୍ଟର ରାଜେଶ ମହାନ୍ତି ହାବୁଡ଼ରେ ପଡ଼ିନି।
ଏ ଇନ୍ସପେକ୍ଟର,
Yes, inspector Rajesh Mohanty, ତୋର ଫାଙ୍କା ଆବାଜକୁ ମୁଁ ଭୁଲରେ ବି ଡରିଯିବିନି। ଆଉ ମନେ ରଖ, ତୋ ଭଳି ଗୋଟେ କଳା ବଜାରିକି ମୁଁ କେବେ ହେଲେ ବି ଛାଡ଼ିବିନି। ଆଉ ଦେଖ, ଏଇ ସାଙ୍ଗେ ସାଙ୍ଗେ ମୁଁ ତତେ ଆରେଷ୍ଟ କରୁଛି।
କଣ ହେଲା ଇନ୍ସପେକ୍ଟର, ଆରେଷ୍ଟ କରିବୁ ପରା? ଆରେ ହାତ କଡ଼ି ଆଣିଛୁ?
ହେଲେ ମୁଁ ଯୋଉ ଖବର ପାଇଥିଲି ସେ ସବୁ wrong. No, I can't tolerate it.
ଇନ୍ସପେକ୍ଟର, ସୂଚନା ପାଇଲେ ବି ମୋ ବିରୁଦ୍ଧରେ କମ୍ପ୍ଲେନ କରିବାକୁ କେହି ସାହସ କରନ୍ତିନି। ଆବେ ଯଦି ଘର ସଂସାର କରିବାର ଇଚ୍ଛା ଅଛି, ତାହେଲେ ମୋ ସାଙ୍ଗରେ ଦୁଶ୍ମନୀ ନ କରେ ହାତ ମିଶା, ତତେ ମୁଁ ରାତାରାତି ମାଲାମାଲ କରିଦେବି।
ବାସ୍ କାଳୀ ଶଙ୍କର, ତୋ ଭଳି ଗୋଟେ ସ୍ମଗଲରକୁ ମୁଁ ଆରେଷ୍ଟ କରିବା ପାଇଁ ନିଜ ଇଚ୍ଛାରେ ଥାନାକୁ ଆସିଛି। I must arrest you by hook or crook. Myself, Inspector Rajesh Mohanty. Constable, ଚାଲ।
ଭାଇ, ଆରେ ସେ ଇନ୍ସପେକ୍ଟରଟା ଆମରି ଘରେ ଠିଆ ହୋଇ ତମକୁ ବୋବାଲ କରିଦେଇ ଚାଲିଗଲା।
ଏ ରହବେ ଏ ଡେଞ୍ଜର, ଏ ଆବେ ଏ ଇନ୍ସପେକ୍ଟରଟା ଜାଣିନି, ଏ କାଳୀଶଙ୍କର ଆଖିରେ ନିଆଁ ଜଳିଲେ ତାକୁ ମଶାଣିକୁ ନ ପଠାଇବା ଯାଏ ଏ ନିଆଁର ଡହକ କମେ ନା।
ହଁ,
ଆରେ ଡେଞ୍ଜର, ଆରେ ସେ କାଳିଆମ୍ବା ବ୍ରିଜର ବିଲଟା ହେଇଗଲା ନା କଣ?
ୟେସ୍ ବ୍ରଦର, ସେ ବିଲଟା ହେଇଯାଇଛି, ହେଲେ ଚୁମକି ହେମନ୍ତଟାକୁ କୁହୁକ କରି ନେଇ ଆସିଛି।
ଚୁମକି, ଆରେ ଚୁମକି,
ଭାଇ, ହେଲେ ଭାଇ, ହେମନ୍ତ ପ୍ରତି ମୋର କିଛି ବି ୱିକନେସ୍ ନାହିଁ।
ହଁ, ଆରେ ଡେଞ୍ଜର ପ୍ରତି ଅଛି ତ।
ଭାଇ,
ଡେଞ୍ଜର, ଆରେ ତମେ ତ ଜାଣ, ଆରେ ତମେ ମତେ ଅନେକ କାମରେ ଅନେକ ସାହାଯ୍ୟ କରିଛ, ହେଲେ ମୁଁ ତମ ପାଇଁ କିଛି ବି କରିପାରିଲିନି। ଆରେ ଚୁମକି ହଉଛି ମୋର ଗୋଟିଏ ବୋଲି ସିଷ୍ଟର। ହଁ, ତମେ କିନ୍ତୁ ବ୍ୟସ୍ତ ହୁଅ ନା ଡେଞ୍ଜର। ଆରେ ମୋ ସିଷ୍ଟର ନାଁରେ ସବୁ ପ୍ରପର୍ଟି, ଆଉ ତମେ ଏଥର ଚିନ୍ତା କର ମାଲିକ କିଏ?
ନାଇଁ ଭାଇ, ଆରେ ସବୁ ସମ୍ପତ୍ତି ଫମ୍ପତ୍ତି ମୋର କିଛି ଦରକାର ନାହିଁ।
ନୋ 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 ନୋ, ଆରେ ଏମିତି କହିଲେ ହବ? ଆରେ ଡେଞ୍ଜର, ମୁଁ ଫିଲ୍ କରୁଛି, ଆରେ ଚୁମକିର ମ୍ୟାରେଜ ପରେ ବି ତମେ ତାକୁ ବହୁତ ଭଲ ପାଉଛ। ଆରେ ଅପେକ୍ଷା କର, ଅପେକ୍ଷା କର, ତମ ଭଲ ପାଇବା ସେମିତି ରହିଥାଉ। ହଁ, ଆରେ ତୁ କିଛି କହୁନୁ କାହିଁକି ସିଷ୍ଟର?
ଭାଇ,
ହଁ ଡେଞ୍ଜର, ଆରେ ଆଜି ତ ସମୟ ହେଇଯାଇଛି, ତମେ ଦୁହେଁ ଏଠି କଥା ହୁଅ, ମୁଁ ଆସୁଛି। ଏ ଡେଞ୍ଜର, ଆରେ ସେ ଶଳା ଇନ୍ସପେକ୍ଟରଟା ମତେ ଟକ୍କର ଦେଇଛି ରେ। ଆରେ ମତେ ଟକ୍କର ଦେଇଛି, କାଳୀଶଙ୍କରକୁ ଟକ୍କର ଦେଇଛି। ମରିବ ଶଳାକୁ ମୁଁ ମାରିଦେବି।
ଓ ଡେଞ୍ଜର, ମତେ ଭାରି ବୋର ଲାଗିଲାଣି। ଆରେ ଆସ ନା, ଆମେ ରେଷ୍ଟ ନବା, ଆସ।
ଏ ଇନ୍ସପେକ୍ଟର, ଆବେ ଏ, ମୋ ପିଛା ତୁ ବିନା କାରଣରେ ଲାଗିଛୁ। ମୁଁ ଦେଖୁଛି ତୁ ମତେ ଏଠି ଶାନ୍ତିରେ ରଖେଇ ଦେବୁନି।
ମୁଁ ତତେ କହିଥିଲି ନା, ତୋ ବିରୁଦ୍ଧରେ ଯଦି ଟିକେ ବି ସୁରାଗ ପାଏ, ତାହେଲେ ତୋ ହାତରେ ହ୍ୟାଣ୍ଡକପ୍ ପକେଇ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବି।
ଏ ଇନ୍ସପେକ୍ଟର, କଥା କହିବା ଆଗରୁ ମୁହଁରେ ଲଗାମ ଦେ, ତା ନହେଲେ ବିଜୁ ବାଦଶାହ ମୁଣ୍ଡରେ ନିଆଁ ଲାଗିଗଲେ ସିଏ ତୋତେ ଜାଳି ପୋଡ଼ି ପାଉଁଶ କରିଦେବ।
ଥାନାରୁ ଫେରିଲା ବେଳେ ତୁ ଗଣ୍ଡଗୋଳ କରିଛୁ,
ଏଇଟା ମୋ ସ୍ୱାଭାବିକ କଥା,
ବଜାରରୁ ଜୋର ଜବରଦସ୍ତି ଦାଦାବଟି ଆଦାୟ କରିଛୁ,
ଏଇଟା ମୋ ଇଚ୍ଛା। ତୋର କଣ କ୍ଷତି ହେଇଗଲା ଶୁଣେ?
ବସ୍ତିରେ ଲୋକମାନଙ୍କୁ ମାଡ଼ ମାରି ସେମାନଙ୍କୁ ମର୍ଡର କରିବା ପାଇଁ ଧମକ ଦେଇଛୁ।
ହଁ, ଗଣ୍ଡଗୋଳ କରିବା, ମାରପିଟ କରିବା, ଦାଦାବଟି ଆଦାୟ କରିବା ଏଇ ବିଜୁ ବାଦଶାହର ନୀତିଦିନିଆ ଘଟଣା।
ମୁଁ ତତେ ଭଲରେ ଭଲରେ କହୁଛି, ମୋ ସାଙ୍ଗରେ ଥାନାକୁ ଚାଲ।
ଏ ଇନ୍ସପେକ୍ଟର, କେତେ ଥର କହିଲିଣି ତ ତୁ ଏ ବିଜୁ ବାଦଶାହ ସହିତ ଲାଗନା।
ମୁଁ ଦେଖୁଛି ତୁ ଭଲରେ ଭଲରେ ମାନିବୁନି। ଅବେ, କାହା ଇଶାରେ ତୁ ସବୁ ମର୍ଡର କରୁଛୁ?
ଆଉ ଗୋଟେ ମର୍ଡର ପାଇଁ ତୁ କେତେ ଟଙ୍କା ନଉଛୁ?
ଏ ଇନ୍ସପେକ୍ଟର, ମୁହଁ ସମ୍ଭାଳି କଥାବାର୍ତ୍ତା କର, ଅଦରୱାଇଜ ମୁଁ ରାଗିଗଲେ ତତେ ବି ମାଡ଼ ମାରି ମାରିଦେବି।
ନନସେନ୍ସ! କହ ବେ।
ଏ ଇନ୍ସପେକ୍ଟର, ମତେ ମାରୁ ମାରୁ ମାରିଦେଲେ ବି ମୁଁ ତତେ କିଛି କହିବିନି।
ଠିକ ଅଛି କନେଷ୍ଟବଲ, ଜଲ୍ଦି ପରେଡ ୱାର୍ଡଟା ନେଇକି ଆସ, ଯେମିତି ଆ ମୁହଁରୁ ପ୍ରକୃତ କଥା ଆଦାୟ କରାଯିବ। ଗୋ।
ଇନ୍ସପେକ୍ଟର,
ତୋ ଠାରୁ କେମିତି ପ୍ରକୃତ କଥା ଆଦାୟ କରାଯିବ ସେ କାଇଦାଟା ଇନ୍ସପେକ୍ଟର ରାଜେଶ ମହାନ୍ତି ଭଲ ଭାବରେ ଜଣା।
ଏ ଇନ୍ସପେକ୍ଟର, ଯାହା କିଛି କରୁଛୁ ଭଲ କରୁନୁ ଇନ୍ସପେକ୍ଟର।
ଆବେ କହ, କାହା ଇଶାରେ ଏଇ ସବୁ ଧନ୍ଦା ଚଲେଇଛୁ?
ତୁ ମାରୁ ମାରୁ ମାରିଦେଲେ ବି କିଛି କହିବିନି।
ଆବେ ସତ କହ, କାହା ଇଶାରେ ତୁ ସବୁ ଧନ୍ଦା କରୁଛୁ? ବିନା ଲାଇସେନ୍ସରେ ଜୁଆ ଦାଉ ମଦଟା ଚଲେଇବା ପାଇଁ ତୋ ଠାରୁ କୋଉମାନେ ପରସେଣ୍ଟେଜ ନେଉଛନ୍ତି କହ ବେ। ଆବେ କହ।
ଇନ୍ସପେକ୍ଟର,
ରହବେ। ଇନ୍ସପେକ୍ଟର, ଏଇଟା କୋର୍ଟ ନୁହେଁ, ଏଇଟା ତ ଥାନା। ଥାନା ହାଜତରେ ଦୋଷୀକୁ ଦଣ୍ଡ ଦବା ଆଇନଗତ ଅପରାଧ।
ତୁ ଏଠି କାହିଁକି ଆସିଛୁ?
ଏ ବିଜୁ ବାଦଶାହ ମୋରି ଲୋକ, ତୁ ତାକୁ ଆରେଷ୍ଟ କରି ନେଇ ଆସିଛୁ। ଆଉ ଦେଖିଲି ତୁ ତାକୁ ଏଠି ଟର୍ଚର କରି ସତ୍ୟ କହିବାକୁ ଧମକ ଦଉଛୁ, ଧମକ।
ଆସାମୀ ମାନଙ୍କୁ ମାଡ଼ ମାରି ସେମାନଙ୍କ ପ୍ରକୃତ କଥା ଆଦାୟ କରିବା ଏ ପୋଲିସ ମାନଙ୍କର କାମ।
ଏ ତୁ ଭୁଲ କରୁଛୁ ଇନ୍ସପେକ୍ଟର। ଏ ବିଜୁ ବାଦଶାହ ଉପରକୁ ହାତ ଉଠାଇ ତୁ ବହୁତ ବଡ ଭୁଲ କରିଛୁ। କାଲି ସକାଳୁ ତୋର ଏ ପାୱାର ନଥିବ, ଆଉ ଚାକିରିର ଗରମ ନଥିବ, ଆଉ ତୋ ଦେହରେ ଏ ବର୍ଦ୍ଦିଟା ବି ନଥିବ। ମୁଁ କହୁଛି ମାନେ ତୁ ଏ ବିଜୁ ବାଦଶାହକୁ ଛାଡ଼ିଦେ। ଏଇରେ
ଏଟା କଣ?
Advance bail paper. ଏଇ ବିଜୁ ବାଦଶାହକୁ ନେଇଯିବା ପାଇଁ ମୁଁ ଆଡଭାନ୍ସ ବେଲ୍ ନେଇ ଆସିଛି। କହ, ଆରେ କଣ ପାଇଁ ବିଜୁ ବାଦଶାହକୁ ତୁ କୋର୍ଟ ଫରୱାର୍ଡ ନ କରି ଏଇ ଥାନା ଭିତରେ ଟର୍ଚର କରୁଛୁ?
କାଳିଶଙ୍କର,
ଏଥର କହ ଇନ୍ସପେକ୍ଟର, କେତେ ହେଲେ ତୋ ମୋ ଭିତରେ ଥିବା ଦୁଶ୍ମନୀଟା ଦୋସ୍ତିରେ ପରିଣତ ହବ।
କାଳିଶଙ୍କର, ତତେ ଚୁପଚାପ କହୁଛି, ତୁ ଏଠୁ ଚାଲିଯା।
ଓଇ, ଚାଲିଯିବି। ଆରେ ମୋ ବିଜୁ ବାଦଶାହକୁ ନେଇ ଚାଲିଯିବି ନିଶ୍ଚୟ। ଆରେ ଛାଡ଼ ତାକୁ, ମୋ ବିଜୁ ବାଦଶାହ ଭାରି ବୋର ହବଣି ଯେ।
କାଳିଶଙ୍କର,
ତୁ ଜାଣିନୁ ଇନ୍ସପେକ୍ଟର, ଆରେ ତୁ ଏକଥା ଜମା ଚିନ୍ତା ବି କରିପାରିବୁ ନାହିଁ। ଆରେ ତୋର ସିନା ଆଶା ନାହିଁ, ହେଲେ ତୋ ଉପର ଅଫିସରଙ୍କ ଆଶାଟା ବହୁତ ବଢି ଯାଇଛି।
କାଳିଶଙ୍କର।
ହଁ, ମୁଁ ଆସୁଛି ଇନ୍ସପେକ୍ଟର, ତୋ ସାଥିରେ ମୋର ପୁଣି ଦେଖା ହବ ସେଇ ମଇଦାନ ଉପରେ।
ସୁଝେଇ ଦେବି ଇନ୍ସପେକ୍ଟର। ବିଜୁ ବାଦଶାହକୁ ମାରିଥିବା ମାଡ଼ର ମୂଳ ଶୁଦ୍ଧ କରି ସୁଝେଇ ଦେବେ। ହେ ଇନ୍ସପେକ୍ଟର, ଏ ବିଜୁ ବାଦଶାହକୁ ମାରିଛୁ ମାନେ ସେ ନିଶ୍ଚୟ ତତେ ମାରିବ।
ଏ ପିଙ୍କୁ, ନେ ଜଳଖିଆ ଖାଇଦେ।
ଜେଜେ, ତମେ ଔଷଧ ନ ଖାଇଲେ ମୁଁ ଆଦୌ ଜଳଖିଆ ଖାଇବି ନାହିଁ।
ମୁଁ ଔଷଧ ଖାଇବି।
ଜେଜେ, ତମେ ମୋ ମୁଣ୍ଡ ଛୁଇଁ କହିଲ,
ତମର କିଛି ହେଇନି।
ପିଙ୍କୁ।
ଜେଜେ, ତମେ ଔଷଧ ଖାଇ ଭଲ ହେଇଗଲେ ପରା ମତେ ଗପ କହିବ, ଜହ୍ନ ରାଇଜର ଗପ କହିବ, କହିବ ନା ଜେଜେ?
ହଁ, ମୁଁ ବହୁତ ଗପ ଜାଣିଛି ଆଉ ବହୁତ କାହାଣୀ ଜାଣିଛି। ଗପଟା ସିନା ମିଛି ମିଛିକା ଲାଗିବ, ହେଲେ ଏଇ ସତ କାହାଣୀଟା ସୁଖର ସଂସାର ଆରମ୍ଭ ହବ, ହେଲେ ହଠାତ୍ ତା ଦୁଃଖରେ ତା ସଂସାରଟା ଭାଙ୍ଗିଗଲା।
ଜେଜେ, ତା ଭାଙ୍ଗିଲା ସଂସାର ଆଉ କଣ ଯୋଡ଼ି ହବନି?
କିଏ ଆଉ ଯୋଡ଼ିବ ତା ଭାଙ୍ଗିଲା ସଂସାରକୁ ଯୋଡ଼ିବ? ଆରେ ଅଜୁଟା ସିନା ମୋ ରକ୍ତରୁ ଜନ୍ମ ହୋଇନି, ତୁ ମୋ ନାତି ଟୋକା ନା, ହେଲେ ମୁଁ ମରିଗଲେ ତୋ କଥା ଚିନ୍ତା କରିବ କିଏ?
ଜେଜେ, ତମେ ଚାଲିଗଲେ ମୁଁ ଆଦୌ ବଞ୍ଚି ପାରିବିନି ଜେଜେ।
ବାପା, ଡାକ୍ତର ମନା କରିଥିଲେ ତମେ ଅଧିକା ଚିନ୍ତା କରିବନି, ହେଲେ କାହା କଥାକୁ ନ ଶୁଣି ପୁଣି ସେଇ କଥା କରୁଛନ୍ତି। ତମ ପୁଅ କଣ ତମକୁ କୋଉଥିରେ ଅଭାବ ରଖିଛନ୍ତି କି?
ଅଭାବ ମୋର ନାହିଁ, ମୋ ନାତି ଟୋକାଟାର। ଏ ରୋଗିଣା ବାପାଟାକୁ ଖାଇବାକୁ ଦେଇ ତମେମାନେ ମୋ ନାତି ଟୋକାଟାକୁ ଉପାସରେ ରଖୁଛ। ମୋ ଔଷଧ ଖର୍ଚ୍ଚ ପାଇଁ ଟଙ୍କା ଖର୍ଚ୍ଚ କରି ତା ଭବିଷ୍ୟତଟାକୁ ଜାଳି ଦେଇଛ।
ବାପା,
ଠିକ ସତ ଠିକ, ମୋ ଜେଜ ବଳିଆକୁ।
ବାପା,
ମୁଁ କଣ ଛୋଟ ପିଲା ହୋଇଛି ତମେ ମତେ ବୁଝାଉଛ? ସେପାରିରୁ ପରା ମତେ ଡାକରା ଆସିଲାଣି।
ଜେଜେ, ତମେ ସେମିତି କୁହନା ଜେଜେ। ତମେ ଔଷଧ ଖାଇ ଭଲ ହେଇଗଲେ ପରା ମତେ କାହାଣୀ କହିବ, କହିବ ନା ଜେଜେ?
ହଁ, ମୋ ସୁଖର ଗପ, ଏ ଦୁଃଖର କାହାଣୀ ତତେ କହିବି।
ଜେଜେ, ତମେ କାନ୍ଦୁଛ?
ସବୁ ଜେଜେମାନେ ଏମିତି ନାତି ଟୋକାଟେ ପାଇଲେ ଖୁସିରେ କାନ୍ଦି ପକାନ୍ତି। ପୁଅ ବିବାହ କରିବ, ଘରକୁ ବୋଉ ଆଣିବ, ତାପରେ କୁଆଁ କୁଆଁ କାନ୍ଦରେ ଏ ଘରଟା ଫାଟି ପଡ଼ିବ। ଏସବୁ ସବୁ ଜେଜେମାନଙ୍କର ମନରେ ଥାଆନ୍ତି, ଏଇ ଯେମିତି ମୋ ମନରେ ଅଛି। ହେଲେ ମୋ ଆଶା ଆଜି ନିରଶା ହୋଇଯାଇଛି। ମୋ ଦୁଃଖର ସୁଖର ସଂସାରଟା ଆଜି ଭାଙ୍ଗି ପଡ଼ିଛି। ଠାକୁରେ ତୁମେ କୁହ, ଏତେ ଦୁଃଖର ଝଡ଼ ଆସିଲା ପରେ ମୋ ଭାଙ୍ଗିଲା ସଂସାରକୁ ଯୋଡ଼ିବ କିଏ?
ବାପା, ତତେ କେତେ ଥର ମନା କରିଛି ତୁ ଜେଜେଙ୍କ ସହିତ କଥା ହବୁନି, ଜେଜେଙ୍କର ଦେହ ଖରାପ ଅଛି। ବାପା,
ଗାୟତ୍ରୀ, ଗାୟତ୍ରୀ, ଏ ବାପାଙ୍କର କଣ ହେଇଛି?
ଏ ଦେଖିଲ, ବାପା କଥା କହୁଥିଲେ, ହେଲେ ହଠାତ୍ ତାଙ୍କର କଣ ହେଇଗଲା ଦେଖିଲ।
ବାପା, ଏ ଔଷଧ ଖାଇନିଅ ବାପା, ଏ ଔଷଧ ଖାଇନିଅ, ଏଇ ଔଷଧ ଖାଇନିଅ, ଠିକ ହେଇଯିବ ବାପା।
ବାପା,
ଆଉ ଏ ଔଷଧ ଖାଇ ଭଲ ହେଇ ତ ଦୁଃଖ ଦେଖିପାରିବିନି ରେ ଅଜୁ। ମୋ ନାତିଟାକୁ ଭୋକରେ ରଖି ମୋ ପାଇଁ ଔଷଧ ଆଣିଛୁ, ମୁଁ ତାକୁ ଖାଇ ଭଲ ହେଇପାରିବିନି, ତାକୁ ଫେରାଇ ନେ। ଏ ଶେଷ ବେଳଟାରେ ବସନ୍ତ ଆଉ ହେମନ୍ତକୁ ତମମାନେ ସବୁ ଦେଖିବାକୁ ଇଚ୍ଛା ହଉଛି ରେ, ସେମାନଙ୍କୁ ଟିକେ ଆସିବାକୁ ଖବର ଦେଲୁନୁ?
ହଁ ବାପା, ସମସ୍ତଙ୍କୁ ମୁଁ ଖବର ଦେଇ ସାରିଛି, ସେମାନେ ଆଜି ଆସି ପହଞ୍ଚିବେ। ବାପା, ତମେ ଜମା ବ୍ୟସ୍ତ ହୁଅନି ବାବା, ଟିକେ ଆରାମ କରିନିଅ।
ସମସ୍ତେ ଆମକୁ ଖରାପ ଭାବିଲେଣି। ଦିନକୁ ଦିନ ବାପାଙ୍କର ଦେହଟା ବି ଖରାପ ହେଇଯାଉଛି। ତମେ ବସନ୍ତ ଆଉ ହେମନ୍ତକୁ ଯଦି ଖବର ନ ଦବ, ତାହେଲେ ସବୁ ଦୋଷ ସେମାନେ ଆମ ମୁଣ୍ଡ ଉପରେ ଲଦି ଦେବେ।
ମୁଁ ଜାଣିଛି ଗାୟତ୍ରୀ, ଅନେକ ଆଶା ଅନେକ ସ୍ୱପ୍ନ ଦେଖିଥିଲି ଆଉ ଏ ହେମନ୍ତ ବସନ୍ତକୁ ହଜି ଯାଇଥିବା ଅତୀତକୁ ସେମାନଙ୍କ ମୁହଁରୁ ପାଇବି ବୋଲି। ହେଲେ ବଡ଼ ଭାଇର କର୍ତ୍ତବ୍ୟ ପାଳନ କରୁଥିବା ମଣିଷ ଏ ଅଜୟ ପଣ୍ଡା ଆଜି ସମସ୍ତଙ୍କର ଅନାଦରର ମଣିଷ ହୋଇ ବଞ୍ଚିଛି। କାହାକୁ କହିବି ମୋ ଦୁଃଖ ଗାୟତ୍ରୀ? କିଏ ଶୁଣିବ ମୋ ଦୁଃଖ?
କର୍ତ୍ତବ୍ୟ ପାଳନ କରିବାକୁ ଯାଇ ମଲା ଶେଯରେ ପଡ଼ି ଛଟପଟ ହଉଥିବା ବୁଢା ମଣିଷଟାକୁ ତମେ ମିଛ କହି କାହିଁକି ଭଣ୍ଡଉଛ କହିଲ?
ଏ ଅଜୁ, ମତେ ତୁ ମିଛ କହି ଭଣ୍ଡେଇ ଦେଲୁ ନା?
ବାପା, ଆଉ କଣ କରିଥାନ୍ତି ବାପା? ତମ ଦେହ ଖରାପ ବୋଲି ମୁଁ ବସନ୍ତର ସ୍ତ୍ରୀ ପାଖକୁ ଫୋନ କରିଥିଲି, ଆଉ ସେ ଫୋନ ଉଠାଇ କହିଲା ମୋ ବିବାହର ବାର୍ଷିକ ଉତ୍ସବ ରବିବାର ଦିନ ହଉଛି, ମୁଁ ଯାଇପାରିବିନି କହି ଫୋନଟା କାଟିଦେଲା ବାପା। ଆଉ ସେଇ କଥା ତମକୁ କହିଲେ ଭାଗି ପଡ଼ିବ ବୋଲି ମୁଁ ତମକୁ ମିଛ କହିଛି ବାପା, ମୁଁ ତମକୁ ମିଛ କହିଛି।
ଅଜୁ, ତୋ ଠାରୁ ସବୁ ଶୁଣିଲା ପରେ କାହାରିକୁ ମୋର ଆଉ ଦେଖିବାକୁ ଇଚ୍ଛା ନାହିଁ ରେ ବୋହୂ।
ଆଜ୍ଞା ବାପା।
ଏ ଅଜୁ, ମୁଁ ଗଲାବେଳେ କହିଦଉଛି, ସେ କୁଳାଙ୍ଗର ଦିଟାକୁ ମୋ ଶବ ଛୁଇଁବାକୁ ଦବନି। ଏ ମା, ଟିକେ ଭାଗବତ ଦୀପଦ ଶୁଣାଇ ଦେବୁନୁ? ଶୁଣା ଏ ମା, ଏ ଶେଷ ବେଳଟାରେ ମୋର ଭାରି ଇଚ୍ଛା ହଉଛି ଦୀପଦ ଭାଗବତ ଶୁଣିବାକୁ। ଏ ମା, ଟିକେ ଶୁଣା।
ଏ ପିଙ୍କୁ, ଆରେ ଠାକୁର ଘରୁ ଭାଗବତ ବହିଟା ନେଇ ଆସିଲୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ଚିତ୍ତ ମୋର ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲେ ଜୀବ ଯାଉ।
ବାପା, ବାପା,
ବାପା, ବାପା,
ବାପା,
ବାପା।
ବାପା।
ଗାୟତ୍ରୀ, ମୋ ଭାଇମାନେ ଚାଲି ଯାଇଥିଲେ ଆଉ ପୁଅଟା ବି ଯାଇଥିଲା। ଶେଷରେ ମୋ ବୁଢା ବାପଟା ସବୁଦିନ ପାଇଁ ମତେ ଏକା କରି ଚାଲିଗଲା। କେମିତି ବଞ୍ଚିବି ଗାୟତ୍ରୀ? ବଞ୍ଚିବି, ମୁଁ ବଞ୍ଚି ପାରୁନି, ନିଃସହାୟ ହେଇଯାଇଛି ଗାୟତ୍ରୀ। ଆଉ ଏ ଅଜୟ ପଣ୍ଡାର ହାତ ଗୋଡ଼ ଚାହିଁ ମୁଁ ଆଜି ପଙ୍ଗୁ ହେଇଯାଇଛି, ପଙ୍ଗୁ। ଆଉ ସେଇଥିପାଇଁ ବଞ୍ଚିବାକୁ ଏଠି ଡର ଲାଗୁଛି।
ଦଇବ ଦଉଡ଼ି ମଣିଷ ତ ଗାଈ, ଯେଣେ ଇଚ୍ଛା ତାର ସେଣିକି ଟାଣଇ। ଦଇବ ଦଉଡ଼ି ମଣିଷ ତ ଗାଈ, ଯେଣେ ଇଚ୍ଛା ତାର ସେଣିକି ଟାଣଇ। ହସୁଥିଲା ଦିନେ ସୁନାର ସଂସାର, ଲାଗିଗଲା ସତେ କାହାର ନଜର। ଦୈବ କାହିଁକି ଆଜି, ଦୈବ କାହିଁକି ଆଜି କାଳ ସାଜିଛି। ଯିବାକୁ ଏଠି ଡର ଲାଗୁଛି, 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 ଯିବାକୁ ଏଠି ଡର ଲାଗୁଛି। ରାମ ନାମ ସତ୍ୟ, ହରି ନାମ ସତ୍ୟ, ରାମ ନାମ ସତ୍ୟ, ହରି ନାମ ସତ୍ୟ, ରାମ ସତ୍ୟ ହରି ନାମ ସତ୍ୟ, ରାମ ସତ୍ୟ ହରି ନାମ ସତ୍ୟ।
ଆଜି ଭଳି ଦିନରେ ତମେ ଡ୍ୟୁଟି ଯିବ?
ୟେସ୍, ମ୍ୟାରେଜ ଡେରେ ଏଇ ଶୀତଳ ହାୱାରେ ମୁଁ ନାଚିବାକୁ ଚାହେଁ ନା।
ବଟ୍ why? କିନ୍ତୁ କାହିଁକି ତମେ ମନା କରୁଛ?
ଡ୍ୟୁଟିରେ ରୁଦ୍ର ଝାଞ୍ଜି ପବନ ମୋ ଠାରୁ ସବୁ ଶାନ୍ତି ଛଡ଼େଇ ନେଇଛି, କିନ୍ତୁ
ତେବେ?
ଆରେ ମୋ ବଗିଚାରେ ଫୁଟୁଥିବା ଫୁଲକୁ ମୁଁ ଏମିତି ଝଡ଼ିବାକୁ ଦେବେନି ମ।
ମାନେ?
ମାନେ ସତରେ ଚୁମକି, ତମ ଭାଇଙ୍କର ଏହି ଆରେଞ୍ଜ ପାଇଁ ମୁଁ ତାଙ୍କୁ କେମିତି ଖୁସି କରିବି ସେଇ କଥାଟା ହିଁ ଭାବୁଛି।
ଆଖିର ଅକୁହା ପଲକ କଥା କହେ। ସତରେ ତମେ କେତେ ସୁନ୍ଦର।
ତମେ ବି କମ୍ ସୁନ୍ଦର ନୁହଁ ଡାର୍ଲିଂ। ଅକୁହା ରାଇଜର ବୁକୁଚିରେ କାମନାର ଚିତ୍ତହାସ୍ୟ ଡେଇଁ ତମ ଦେହରେ ଯୌବନ। ସତରେ ଚୁମକି, ତମକୁ ଦେଖିଲେ ମୁଁ ପାଗଳ ହେଇଯାଉଛି।
ଯା।
ସତରେ ଚୁମକି, ବାହାରେ ଜହ୍ନ ରାଇଜ, ସତରେ ତମକୁ ଦେଖିଲେ ମୁଁ ଜମା କଣ୍ଟ୍ରୋଲ କରି ହଉନି।
କଣ ତମେ କହିବାକୁ ଚାହୁଁଛ?
ମାନେ ମୁଁ କହିବାକୁ ଚାହୁଁଛି, ସତରେ ଚୁମକି, ଆମ ଘରର ସବୁ ଦୋଷକୁ ତମେ ଭୁଲିଯାଅ।
No, never, it is quite impossible. ଦରକାର ପଡ଼ିଲେ ମୋ ସ୍ୱାମୀକୁ ମୁଁ ଡିଭୋର୍ସ ଦେଇପାରେ, କିନ୍ତୁ ସେଭଳି ଭୁଲକୁ ନୁହଁ। କଣ ତମେ କହିବାକୁ ଚାହୁଁଛ? କଣ ତମେ କହିବାକୁ ଚାହୁଁଛ?
ମୁଁ ଚାହୁଁଛି ମୋ ସ୍ତ୍ରୀ ସବୁବେଳେ ମୋ ନିଜର ହେଇ ରହୁ।
ଓ ମାଇ ସୁଇଟ୍ ଡାର୍ଲିଂ, ସତରେ ତମେ ଏତେ ଭଲ ପାଅ ମତେ?
ହଁ ଚୁମକି, ଏଇ ଦେଖିଲ ତମ ପାଇଁ କଣ ନେଇ ଆସିଛି।
ଆରେ ବାଃ! ଏତେ ସୁନ୍ଦର ନେକଲେସଟା ତମେ ମୋ ପାଇଁ ଆଣିଛ?
ହଁ।
ତମେ ଯେତେବେଳେ ଆଣିଛ ମୋ ମନକୁ ଯିବନି କାହିଁକି? ଆରେ ବାବା, ତମେ ଯେତେବେଳେ ମୋ ପାଇଁ ଆଣିଛ, ମତେ ଟିକେ ପିନ୍ଧେଇ ଦିଅ। ଆରେ ପିନ୍ଧେଇ ଦିଅ ନା। Oh my sweet darling. ଆରେ ବାବା, ନିଅ ନା। ଆଜି ହଉଛି ଆମ ମ୍ୟାରେଜ ଡେ। ଏଇ ମ୍ୟାରେଜ ଡେ ରେ ଦି ପେକ୍ ମାରିଦିଅ, ଆହୁରି ବଢିଆ ଲାଗିବ। ଆରେ ନିଅ।
ନାଇଁ ଚୁମକି, ମୋ ଭାଉଜଙ୍କ ପାଖରେ ମୁଁ ଶପଥ କରିଥିଲି ଜୀବନରେ କେବେ ମଦ ପିଇବିନି।
ଭାଇ ଭାଉଜ, ଭାଇ ଭାଉଜ, ଭାଇ ଭାଉଜ, ଯୋଉ ଭାଇ ଭାଉଜ ତମେ ଘରେ ରହିବା ପାଇଁ ଟିକେ ପ୍ରତିବାଦ କଲେନି, ତମେ ଭାଇ ଭାଉଜ ପାଇଁ ଘର ଛାଡ଼ି ଚାଲି ଆସିଲ, ତମେ ପୁଣି ସେଇ ଭାଇ ଭାଉଜ କଥା କହୁଛ।
ଚୁମକି,
କୋଉ ପ୍ରୋବ୍ଲେମ ଭିତରେ ତମେ ମତେ ମ୍ୟାରେଜ କରିଛ? କାଇଁ ତମ ପରିବାର ତ ସେ କଥା ବୁଝିବା ପାଇଁ କେହି ଚେଷ୍ଟା କରୁନାହାନ୍ତି।
ଚୁମକି,
ତମକୁ ମ୍ୟାରେଜ କରି ମୋ ଜୀବନଟା ପୁରା ସ୍ପଏଲ ହେଇଗଲା।
କଣ କହିଲ? ମତେ ମ୍ୟାରେଜ କରି ତମ ଜୀବନ ସ୍ପଏଲ ହେଇଗଲା?
କୁହ, ଆଜି ପର୍ଯ୍ୟନ୍ତ ତମେ ମତେ କୋଉ ଖୁସି ଦେଇଛ? ଏ ଦୁନିଆ ଜାଣିଛି ହଉଛି ଆମେ ସ୍ୱାମୀ ସ୍ତ୍ରୀ, କିନ୍ତୁ ତମେ ମୋ ସହିତ ସମ୍ପର୍କ ରଖିବା ପାଇଁ ମନା କରୁଛ। ଆଜି ହଉଛି ଆମ ମ୍ୟାରେଜ ସେରିମନି, ମୋରି କଥାରେ ଭାଇ ଏତେ ବଡ ଆୟୋଜନ କରିଛନ୍ତି। ଆରେ ବାବା, ତମେ ଯଦି ତାଙ୍କ କଥା ନ ରଖ, ଏ ପାର୍ଟିକୁ ତମେ ଏନ୍ଜୟ ନ କର, ଭାଇ କଣ ଭାବିବେ କହିଲ? ପ୍ଲିଜ ଦେଇକି ନିଅରେ, ନିଅ ନିଅ ନିଅ।
ନାଇଁ।
ଆରେ ବାବା, ନିଅ।
ଆରେ ନିଅ ହେମନ୍ତ, ଆରେ ନିଅ ନିଅ ନିଅ। ଆରେ ସୁରା ପିଇ ଜୀବନର ରଙ୍ଗ ବଦଳେଇ ଦିଅ। ଆରେ ନିଜର ଗୋଟେ ପର୍ସନାଲ ଇମେଜ ତିଆରି କର, ଆଉ ତାହେଲେ ବୁଝିବ ଏ ନାରୀ ବିନା ଜୀବନରେ ରଙ୍ଗ ନାହିଁ ନା କିଛି ଶାନ୍ତି ସୁଖ ନାହିଁ।
ହେଲେ ଭାଇ, ହେମନ୍ତ ମୋ କଥା କିଛି ବି ମାନୁନାହାନ୍ତି।
ଏ ତୁଣ୍ଡି, ଆରେ ତୁ ସିନା ତୋ ନିଜ ହାତରେ ଆଜି ତୋର ମ୍ୟାରେଜ ଡେ ଟିକେ ପିଏଇ ଦେଲେ ହେବନି? ଆରେ ଦେଖିବୁ ରୋମାନ୍ସଟା ଖୁବ ବଢିଯିବ।
ଭାଇ,
ଆରେ ଯା
ଆରେ ନିଅ ନିଅ ନା।
ଏ ଚୁମକି, ଆରେ ଆଉ ଗୋଟେ ପ୍ୟାକ୍ ଦିଅ ନା, ବହୁତ ଭଲ ଲାଗୁଛି।
ହଁ,
ଆରେ ଦିଅ ନା ପ୍ଲିଜ।
ଆରେ
ଏ ଚୁମକି, ମୁଁ ଜାଣିଛି ନାରୀ ବିନା ଜୀବନ ଅନ୍ଧାରମୟ।
କଣ ହେଲା? ଚାଲ, ଆଉ ନାହିଁ, ଏଥର ଚାଲ। ଆରେ ଚାଲ।
ନାଇଁ, ଦିଅ ନା, ଆଉ ଗୋଟେ ପ୍ୟାକ୍ ଦିଅ ନା।
ଆରେ ବାବା, ଆଉ ନାହିଁ, ଛାଡ଼, ଚାଲ।
ହେମନ୍ତ,
କିଏ?
ତୁ ମଦ ପିଉଛୁ?
ହଁ, ମୁଁ ମଦ ପିଇଛି।
ବଡ ଭାଇ ଅଜୟ ପଣ୍ଡା କହୁଛି।
ହଁ, ଚୁପ୍ କର। ତମ ଭଳିଆ ଗୋଟେ ମଳିମୁଣ୍ଡିଆ ଏ ଇଞ୍ଜିନିୟର ହେମନ୍ତ ପଣ୍ଡାର ବଡ ଭାଇ ହେଇପାରେ ନା।
ହେମନ୍ତ,
ମୋର କିଏ ଭାଇ ନାହାନ୍ତି। ମୋ ଘରଠୁ ଛାଡି ଆସିବା ପରେ ମୋର ସବୁ ଭାଇ ଭାଇ ମରିଯାଇଛନ୍ତି।
ହେମନ୍ତ, ତୁ ଏକଥା କହିପାରୁଛୁ ହେମନ୍ତ? ଆରେ ତୋ ବଡ ଭାଇ ଆଗରେ ତୁ ଏକଥା କହିପାରୁଛୁ?
ହଁ, ମୁଁ କହୁଛି। ମୁଁ ତୁମକୁ ଘୃଣା କରେ। ମୋର କିଏ ଭାଇ ବଡ ଭାଇ କେହି ନାହାନ୍ତି। ଚାଲ ବାହାର ଯା କହୁଛି। ମୋର ଭାଇ ଫାଇ ଏଠି କିଏ ନାହାନ୍ତି।
ହେମନ୍ତ,
ଯାଅ, ବାହାର ଯାଅ। ଭାଇ ଶବ୍ଦର ତ ଅର୍ଥ କଣ ତମେ ଜାଣିନ। ଭାଇ ଭାଇର ସମ୍ପର୍କକୁ ତମେ ଚିହ୍ନିନ। ଆରେ ପରିସ୍ଥିତିରେ ପଡ଼ି ଯଦି ମୁଁ ଘରୁ ବାହାରି ଆସିଛି, ସେଥିପାଇଁ ଦାୟୀ ହଉଛ ତମେ। ହଁ, ମୋର ଭାଇ ଫାଇ କିଏ ନାହାନ୍ତି। ଯାଅ କହୁଛି, ଯାଅ। ଏଇ ସ୍ୱାର୍ଥପର, ତମେ ଗୋଟାଏ ବେଇମାନ, ତମେ ଗୋଟାଏ ଅମଣିଷ।
ହେମନ୍ତ!
ଆଉ ଥରେ ହେମନ୍ତ ପଣ୍ଡା ଉପରକୁ ହାତ ଉଠେଇଥିଲେ ତମ ହାତଟାକୁ ଭାଙ୍ଗିଦେବେ।
ଏଇ ଛୋଟ ଲୋକଟା ତମ ଉପରକୁ ହାତ ଉଠେଇଦେଲା, ତମେ ଚୁପଚାପ ଛିଡ଼ା ହେଇ ଦେଖୁଛ? ଏଇଟା ଗଲା ଧକ୍କା ଦେଇ ଘରୁ ବାହାର କରିଦିଅ।
ଆଉ ଗଳା ଧକ୍କା ମାରିବା ଦରକାର ନାହିଁ ବୋଉମା। ଏଇ ହାତରେ ପାଳି ପୋଷି ତାକୁ ଏଡିଠୁ ଏଡ଼ିଟିଏ କରିଛି। ଆଉ ଏ ହେମନ୍ତ ଆଗରେ ଧନ ବଡ ହେଇଯାଇଛି, ଚାକିରି ବଡ ହେଇଯାଇଛି, ଆଉ ତା ସ୍ତ୍ରୀ ବଡ ହେଇଯାଇଛି। ବାପା, ଭାଇ, ଭାଉଜ, ପରିବାର ସମସ୍ତେ ତା ପାଇଁ ସାତ ପର ହେଇଯାଇଛନ୍ତି। କେଇଟା ଦିନ ଭିତରେ ତୁ ଏତେ ତଳକୁ ଖସିଗଲୁ ହେମନ୍ତ।
ହଁ, ମୁଁ ତଳକୁ ଖସି ଯାଇଛି। ଆରେ ଯୋଉଦିନ ତମେ ମତେ ଆଉ ମୋ ସ୍ତ୍ରୀକୁ ଘରୁ ବାହାର କରିଦେଇଥିଲ, ସେଇଦିନଠୁ ମୁଁ ସବୁ ଭୁଲି ଯାଇଛି। ଏଇ ମଲା ସଳ ଜୀବନ ଭିତରେ ମୋ ସଂସାର ସବୁ ଭାଙ୍ଗି ଯାଇଛି। ଯାଅ, ବାହାର ଯା କହୁଛି, ବାହାର ଯାଅ।
ନାଇଁ ହେମନ୍ତ, ଆରେ ହେମନ୍ତ, ମୋ ମୁହଁକୁ ଥରେ ଦେ। ମୁଁ ଏଠିକି କାହିଁକି ଆସିଛି, କଣ ପାଇଁ ଆସିଛି ଟିକେ ପଚାରିକି ବୁଝ।
ଚୁପ୍। କାହିଁକି ଆସିଛ, କଣ ପାଇଁ ଆସିଛ, ମୋର କିଛି ଜାଣିବା ଦରକାର ନାହିଁ। ଯା, ବାହାର ଯାଅ, ଏଠି ବାହାର ଯାଅ।
ତ
ଆଜିଠୁ ତମ ମୋ ଭାଇ ନୁହଁ କି ତମ ମୋ ସମ୍ପର୍କ କୌଣସି ନାହିଁ।
କଣ କରୁଛୁ ତୁ?
ଆରେ କହିଲି ନା, ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଯାଅ, ବାହାର ଯା କହୁଛି। କାରଣ ତମେ ମୋ ବଡ ଭାଇ ନୁହଁ,
ହେମନ୍ତ,
ତମେ ଗୋଟାଏ ଜାରଜ ସନ୍ତାନ। ଯାଅ, ବାହାର ଯା କହୁଛି। ଆରେ ବାହାର ଯାଅ।
ହଁ, ତୁ ଠିକ କହିଛୁ। ମୁଁ ଗୋଟିଏ ଅନାଥ ଜାରଜ ଛୁଆଟିଏ। ବାର ଦୁଆର ବୁଲି ପତର ଚାଟି ଖାଉଥିଲା ବେଳେ ହରିଆ ପଣ୍ଡା, ଆରେ ତୋ ବାପା ମତେ ବଡ ପୁଅର ସମ୍ମାନ ଦେଇ ଘରକୁ ଆଣିଥିଲେ। ଆଉ ବଡ ପୁଅର ସମ୍ମାନ, ବଡ ପୁଅର କର୍ତ୍ତବ୍ୟ ପାଳନ କରିବାକୁ ଯାଇ ମୁଁ ଆଜି ସବୁ ହରାଇ ବସି ଯାଇଛି। ଆଉ ଆଉ ବଡ଼ ପୁଅର କର୍ତ୍ତବ୍ୟ ପାଳନ କରିବା ପାଇଁ ବାପା ମତେ ବହୁତ ତାଗିଦ କରୁଥିଲେ। ଆଉ ସେ ମଣିଷ ମୁଁ ଆଜି ସମସ୍ତଙ୍କର ଅନାଦର ମଣିଷ ହେଇଯାଇଛି।
ହେମନ୍ତ, ଏ ପାଗଳଟାକୁ ଏଠି ଚୁପଚାପ ଠିଆ ନ କରି ତା ଗଳାରେ ଧକ୍କା ଦେଇକି ବାହାର କରିଦିଅ। ଆରେ ଯାଅ, ଏଇ ପାଗଳଟା ଏଠି ରହିଲେ ଆମ ପ୍ରୋଗ୍ରାମ ସବୁ ଅନସକ୍ସେସ୍ ରହିଯିବ। ଯାଅ।
ଆରେ କହିଲି ପରା, ଏଠୁ ଚାଲିଯାଅ, ବାହାର ଯା କହୁଛି, ବାହାର ଯାଅ।
ନାଇଁ ହେମନ୍ତ, ଖାଲିରେ ଏଠୁ ଇଏ ଯିବେନି। ଆରେ ବାବା, ଏତେ ବଡ ଫଙ୍କସନ ହଉଛି, ବାହାର ଲୋକ କେତେ କଣ କିଏ ଖାଇ ଯାଉଛନ୍ତି, ଆର ବି ଲୋଭ ଅଛି। ଅପେକ୍ଷା କର, ମୁଁ ପୁରୀ ଆଉ ଚିକେନ ନେଇ ଆସୁଛି, ଘରେ ସମସ୍ତେ ପେଟ ଭରି ଖାଇଯିବେ।
ଥାଉ ଥାଉ ବୋହୁମା, ଆରେ ଏ କପାଳଟା ଯାହାର ପୋଡି ଯାଇଛି ତା ପାଇଁ ସବୁ କିଛି ପୋଡି ଯାଇଛି, ସବୁ ତା ପାଇଁ ଅଙ୍ଗାର ହୋଇ ଚାଲି ଯାଇଛି। ଆରେ ହେମନ୍ତ, ଆରେ ମୋ ପାଇଁ ନହେଲା ନାହିଁ, ତୋ ଭାଉଜ ପାଇଁ ଥରେ ଗାଁକୁ ଯାଇ ଚାଲ। ଆଉ ଗାଁକୁ ଗଲା ପରେ ପଚାରି ବୁଝିବୁ ବାପା। ଆଉ
ଥାଉ, ମୋର କିଛି ବୁଝିବା ଦରକାର ନାହିଁ। କହିଲି ପରା, କହିଲି ପରା, ଘରୁ ଚାଲିଯାଅ, ଯାଅ ଯାଅ।
ମୁଁ ଦେଖୁଛି ବିନା ମାଡ଼ରେ ସେ ଏଠୁ ଯିବନି। ଆବେ ଏଇ ଅଭଦ୍ର,
ବୋମା, ବୋମା।
ଏଇ ତମେ ଆଉ ଠିଆ ହେଲ କାହିଁକି? ଚାଲ, ଆସୁନ, ଆସ।
ଛି ଭାଇ ଛି,
ଆରେ ବସନ୍ତ, ତୁ?
ତମେ ଏତେ ତଳକୁ ଖସିଗଲ କେମିତି? କାହା ପାଇଁ ତମେ କଥା କହିବା ଶିଖିଛ? କାହା ପାଇଁ ତମେ ଇଞ୍ଜିନିୟର ବୋଲାଉଛ? ଜବାବ ଦିଅ, ଜବାବ ଦିଅ।
ଆରେ ବସନ୍ତ,
ଯାହା ତ କହିଲ କହିଲ, ଶେଷରେ ନିଜ ସ୍ତ୍ରୀ ହାତରେ ମାଡ଼ ମରାଇଲ।
ବସନ୍ତ,
ଯୋଉ ଅଜୟ ପଣ୍ଡାର ଝାଳ ବୁହା ଟଙ୍କାରେ ତମେ ଆଜି ପାଠ ପଢିଛ, ଇଞ୍ଜିନିୟର ବୋଲାଉଛ, ତାକୁ ଜାରଜ ସନ୍ତାନ ବୋଲି କହିପାରିଲ? ଅସମ୍ମାନ ସେମାନଙ୍କୁ କରାଯାଏ ଯାହାର ସମ୍ମାନ ବୋଲି କିଛି ନଥାଏ। ହେଲେ ତମେ ତ ଜାଣିଛ ଅଜୟ ପଣ୍ଡା, ବସନ୍ତ ଆଉ ତାଙ୍କ ସ୍ତ୍ରୀ ତମ ପାଇଁ କଣ କରିଛନ୍ତି। ମୁଣ୍ଡରେ ଝାଳକୁ ତୁଣ୍ଡରେ ମାରି ଯିଏ ବାଇ ଚଢ଼େଇର ବସା ବାନ୍ଧିଥିଲା, ସେ ବସାକୁ ତମେ ଅଦିନିଆ ଝଡ଼ରେ ଭାଙ୍ଗିଦେଲ କାହିଁକି?
ଏ ବସନ୍ତ, ଆରେ ଥରେ ତୁ ମତେ ବୁଝିବାକୁ ଚେଷ୍ଟା କର ରେ, ଥରେ ମତେ ବୁଝିବାକୁ ଚେଷ୍ଟା କର।
ଛି ଭାଇ ଛି, ଏମିତି କାମ କରିବାକୁ ତମ ବିବେକ ତମକୁ ବାଧା ଦେଲାନି, ତମ ମଣିଷ ପଡ଼ିଆଟା ତଣ୍ଟି ଚିପି ଧରି ପାରିଲାନି। ଆରେ ସେ କଣ ପାଇଁ ଆସିଥିଲେ ନ ବୁଝିଲ ନାହିଁ, ତାକୁ ସମ୍ମାନ ନ ଦେଲ ନାହିଁ, ହେଲେ ତାକୁ ତମ ସ୍ତ୍ରୀ ହାତରେ ମାଡ଼ ମାରି କେଉଁ ଯଶ ଅର୍ଜିଛ ଭାଇ, କେଉଁ ଯଶ?
ଆରେ ବସନ୍ତ, ମତେ ଥରେ ବୁଝିବାକୁ ଚେଷ୍ଟା କର ରେ।
ଆରେ ଅଜୟ ପଣ୍ଡା ଯଦି ହରିଆ ପଣ୍ଡାର ପୁଅ ନୁହେଁ, ତୁମେ ତ ହରିଆ ପଣ୍ଡାର ବଡ଼ ପୁଅ, ତେଣୁ ବାପାର ଦଶ କର୍ମରେ ଆୟୋଜନ ଚାଲିଥିଲା ବେଳେ ତମେ ଏଠି ସ୍ତ୍ରୀର ମ୍ୟାରେଜ ପାର୍ଟିରେ ଆନନ୍ଦ ଉତ୍ସବରେ ନାଚୁଛ।
ବସନ୍ତ, କଣ କହିଲୁ ବସନ୍ତ? ବାପାଙ୍କର ଆଜି 10 ଦିନ?
ହଁ ଭାଇ, ତମେ ତ ଘରର ପରିସ୍ଥିତି କଥା ଜାଣିଛ। ଟଙ୍କା ଅଭାବରୁ ମୁଁ ପାଠ ପଢି ପାରିଲିନି। ତାକୁ ବୁଝିବାକୁ ଯାଇ ଘରେ କେତେ ବଡ଼ କାଣ୍ଡ ଘଟିଗଲା। ତମେ ଘର ଛାଡ଼ିଲ, ମୁଁ କୁଲିଗିରି କରିବାକୁ ସହରକୁ ଆସିଲି। ଆଜି ଯଦି ଭାଇ ବାପାଙ୍କ ମୃତ୍ୟୁ ଖବର ଶୁଣେଇବାକୁ ଆସି ଯାହା ସବୁ ଶୁଣିଗଲେ, ଆଉ କୋଉ ପର ପୁଅ ହେଇଥିଲେ ତଣ୍ଟି ଚିପି ମାରି ଦେଇଥାନ୍ତା।
ଓ ମାଇ ଗଡ୍, ଏ ଭଗବାନ, କାହିଁକି ଏ ବସନ୍ତ ପଣ୍ଡା ଉପରେ ପ୍ରତିଶୋଧ ନଉଛ?
ତମର କିଛି ଦୋଷ ନାହିଁ ଭାଇ, ସବୁ ଦୋଷ ସେଇ ମଳି ମୁଣ୍ଡିଆ ଅଜୟ ପଣ୍ଡାର। କାରଣ ସିଏ ତମକୁ ପାଠ ପଢେଇବା ପାଇଁ ମୁଣ୍ଡର ଝାଳ ତୁଣ୍ଡରେ ମାରିଥିଲା।
ମୁଁ ଗୋଟାଏ ମଣିଷ, ମୁଁ ଗୋଟାଏ ରାକ୍ଷସ, ମୁଁ ଗୋଟାଏ ସୈତାନ କୁକୁର। ମୁଁ ମୋ ଚଲା ବାଟରେ କଣ୍ଟା ହୋଇ ବାଟ ଚାଲିଛି। ମୁଁ ଗୋଟାଏ ରାକ୍ଷସ, ବେଇମାନ। ଓରେ ବସନ୍ତ, ସେଥିପାଇଁ ଏଠି ଯିବାକୁ ଡର ଲାଗୁଛି।
ଭାଇ।
ଦୈବ ସାଜିଛି କାଳ ବୈଶାଖୀ, ସମୟ ହସୁଛି ନିଜକୁ ଦେଖି। ଭାଇ ତ ସାଜିଲା ଭାଇର ଭଗାରୀ, ଛିଡ଼ିଗଲା ଆଜି ସମ୍ପର୍କ ଡୋରି। କିଏ ତ କାହାକୁ ଜିତେଇବା ପାଇଁ ନିଜେ ସଜ କରେ ନିଜ ପାଇଁ ଚୁଇ। ଏମିତିକା ଭାବେ ତାର, ଏମିତିକା ଭାବେ ତାର ଦିନ ବିତୁଛି। ଯିବାକୁ ଏଠି ଡର ଲାଗୁଛି, ଯିବାକୁ ଏଠି ଡର ଲାଗୁଛି, ଯିବାକୁ ଏଠି ଡର ଲାଗୁଛି, ଯିବାକୁ ଏଠି ଡର ଲାଗୁଛି।
ଚକ୍ରାନ୍ତର ଚକ୍ରବ୍ୟୁହରେ କାଞ୍ଚନର ଜୀବନଟା ଆଜି ଜଳି ଜଳି ଯାଉଛି। ମୁକ୍ତି ମୁକ୍ତି କହି ଯେତେ ଚିତ୍କାର କଲେ ବି ଚିତ୍କାର ଶୁଣିବାକୁ କେହି ନାହାନ୍ତି। କିନ୍ତୁ କାହିଁକି? ମୁଁ ଗୋଟେ ଅନାଥିନୀ ଝିଅଟିଏ ବୋଲି ଏ ସମାଜରେ ବଞ୍ଚିବାର କଣ ମୋର ଅଧିକାର ନାହିଁ? ଶଙ୍ଖ ସିନ୍ଦୁରର ଲୋଭ ନାହିଁ, ସଂସାର ବାନ୍ଧିବାର ଆଶା ନାହିଁ।
ଶଙ୍ଖା ସିନ୍ଦୁର ଆଉ ତୁ ଆଲୋ, ଏଗୁଡାକ ସବୁ ତୋ ପାଇଁ ଭୁଲ। କାଳିଶଙ୍କର ପାଖରେ ତୁ ପହଞ୍ଚିଗଲା ପରେ ମୁଁ ମୋର ସୀମାହୀନ ଲକ୍ଷ୍ୟସ୍ଥଳରେ ପହଞ୍ଚିବି। ଆଲୋ ଚାଲ ଚାଲ।
ଭାଇ, ତୋ କଥାରେ ଦରକାର ହେଲେ ଏ କାଞ୍ଚନ ତା ଜୀବନ ଦେଇଦବ, ହେଲେ ତୁ ମତେ କାଳିଶଙ୍କର ପାଖକୁ ଯିବାକୁ ବାଧ୍ୟ କରନି।
ମୁଁ ଅଶାନ୍ତ ମିଶ୍ର, ଗୋଟାଏ ଅଶାନ୍ତ ଗ୍ରହ। ତୋ ଦେହରେ କିରୋସିନ ଢାଳି ଜାଳିଦେବି, ତୁ ମରିବୁ। ଆଉ ଏଇ ଦେଖ, ସେ ପାଖରେ ତତେ ଭଲ ପାଉଥିବା ମୋ ବାପା ବୁଢାଟା ବି ମରିବ।
ଶୁଣି, କାଳୀଶଙ୍କର ପାଖକୁ ଯିବୁ ନା କାମଟା ଆଗକୁ ବଢେଇବୁ?
ନାଇଁ, ନାଇଁ,
ଅବେ ରଙ୍ଗା, ଅବେ ପିଲା, କାମଟା ଷ୍ଟାର୍ଟ କର ଭାଇ। କହ, ତୁ ଯିବୁ ନାହିଁ?
ମୁଁ ତୋ କଥାରେ ରାଜି।
ଦଇବ ଦଉଡ଼ି ଭାବିଶତ ଗାଇ, ଯେଣେ ଇଚ୍ଛା ତାର ସେଣିକି ଟାଣଇ। ଦଇବ ଦଉଡ଼ି ମଣିଷ ତ ଗାଇ, ଯେଣେ ଇଚ୍ଛା ତାର ସେଣିକି ଟାଣଇ। ହସୁଥିଲା ଦିନେ ସୁନାର ସଂସାର, ଲାଗିଗଲା ସତେ କାହାର ନଜର। ଦଇବ କାହିଁକି ଆଜି, ଦଇବ କାହିଁକି ଆଜି କାଳ ସାଜିଛି? ଯିବାକୁ ଏଠି ଡର ଲାଗୁଛି, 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 ଯିବାକୁ ଏଠି ଡର ଲାଗୁଛି।
ସତରେ ଏ କାଞ୍ଚନକୁ ପାଇବା ପାଇଁ ପ୍ରଶାନ୍ତ ମିଶ୍ର ଆଖିରେ ବଡ଼ ଲୋକର ଅନ୍ଧ ପୁଟଳି ବାନ୍ଧି ମୁଁ ଅନେକ ଚେଷ୍ଟା କରି ଚାଲିଛି, ଆଉ ଆଜି ତାହା ସତରେ ପରିଣତ ହେବାକୁ ଯାଉଛି। କାଞ୍ଚନ ଦେଖିବାକୁ ଖୁବ ସୁନ୍ଦରୀ, ଆଉ ସୁନ୍ଦରୀ ଝିଅମାନଙ୍କୁ ଏ କାଳୀ ଶଙ୍କର ବେଶୀ ପସନ୍ଦ କରେ।
ଲାଇନ କ୍ଲିୟର କରି ଆଣିଛି, ନେଇଯାଆନ୍ତୁ ଆପଣଙ୍କ ମା।
ଆସ। ଆରେ ଆଗରୁ ତମ ବିଷୟରେ ଅନେକ ଶୁଣିଥିଲି, ହେଲେ ଅବିକା ପାଖରେ ପାଇଛି ଆଉ ଦେଖୁଛି।
ମାନେ?
ନାଁଟା ଯେମିତି କାଞ୍ଚନ, ରୂପଟା ତ ବି କିଛି କମ୍ ନୁହଁ।
ଭାଇ, ଭାଇ ଲୋ, ମୁଁ ତୋ ଗୋଡ଼ ଧରୁଛି, ମତେ ଏଠୁ ନେଇ ଚାଲ, ନେଇ ଚାଲ ଭାଇ।
ଚାଲ ବେ। ଆଲୋ, ତତେ ଏଠୁ ନେଇଗଲେ ରାତାରାତି ବଡ଼ଲୋକ ହେବାର ସ୍ୱପ୍ନଟା ମୋର ଅଧୁରା ରହିଯିବ। ଆରେ ଯା, କାଳିଆମ୍ବା ଜଙ୍ଗଲ ଏଇଟା, କେହି ଦେଖିବେନି, କେହି ଜାଣିବେନି। ଆଜି ରାତିଟା ତୁ କାଳୀଶଙ୍କର ପାଖରେ କଟେଇ ଦେ।
ଭାଇ, ବଡ଼ ଲୋକ ହବା ପାଇଁ ଦୁନିଆର ସବୁ ଜିନିଷ ବିକ୍ରି ହୁଏ, ହେଲେ ଭଉଣୀକୁ ନୁହଁ।
ଏ ଚୁପ୍ ବେ, ହଜାର ଥର କହିଛି ତୁ ମୋ ଭଉଣୀ ନୁହଁ କି ମୁଁ ତୋ ଭାଇ ନୁହଁ। ଚଲ ଯା, ଟ୍ରାଏଲ କର, ଟ୍ରାଏଲ, କିଛି ଅସୁବିଧା ହବନି। ମୋ ବାପାଟା କେବଳ ତତେ ପିଲାଦିନୁ ପାଳିଛି। ତୁ ଆଜି ରାତିଟା କାଳୀଶଙ୍କର ପାଖରେ କାଟିଦେଲେ ସେ ସବୁ ବସୁଲ ହେଇଯିବ। ଆରେ ଯା, ସେ ସି ବିଚ୍ ହୋଟେଲ, ସେ କଫି ବଗାନ, ମେଡିସିନ ଫ୍ୟାକ୍ଟ୍ରି ସବୁ ମୋ ନାଁରେ ୱିଲ୍ ହେଇଯିବ।
କଣ ହେଇଯିବ ନୁହେଁ, ମୁଁ ସବୁ ସମ୍ପତ୍ତି ତୋ ନାଁରେ ୱିଲ୍ କରି ନେଇ ଆସିଛି। ଆରେ ତୋର ଏଥିରେ ଦସ୍ତଖତ କରିଦେ, ସବୁ ତୋର ହେଇଯିବ, ତୋର।
ନାଇଁ ଭାଇ, ନାଇଁ ଭାଇ, ମୁଁ ଜାଣିପାରୁନି। ବଡ଼ ଦେଉଳରେ ମହାପ୍ରସାଦ ବିକ୍ରି ହୁଏ, ନିର୍ମାଲ୍ୟ ବିକ୍ରି ହୁଏ, ହେଲେ ଜଗନ୍ନାଥ କେବେଠାରୁ ତାଙ୍କ ଭଉଣୀକୁ ବିକ୍ରି କଲେଣି ସେ କଥା ମୁଁ ଜାଣିନାହିଁ।
ଏ ଅଶାନ୍ତ ଆଜି ଯାଏ ଆଖିରେ ଅନ୍ଧପୁଟୁଳି ବାନ୍ଧିଥିଲା।
କଣ ହେଲା ବେ ତୋର ପୁଣି କଣ ହେଲା?
ଏ ଅଶାନ୍ତ ଆଜି ଯାଏ ଅନ୍ଧପୁଟୁଳି ବାନ୍ଧିଥିଲା, ହେଲେ ଆଜି ତା ଆଖିରୁ ସେ ଅନ୍ଧପୁଟୁଳି ଖୋଲି ଯାଇଛି।
ମାନେ?
ୟେସ୍, ତୋର ଟ୍ରାଏଲ ସବୁ ଆଜି ଫେଲ୍ ମାରିଛି। ଏଇ ନେ, ତୋର ୱେଲ୍ ପେପର ସବୁ ନେଇଯା, ମୁଁ ମୋ ଭଉଣୀକୁ ନେଇଯିବି। ନାଇଁଲୋ କାଞ୍ଚନ, ଆଜି ଏ ଅଶାନ୍ତ ମିଶ୍ର ଆଜି ସବୁ କିଛି ବୁଝିପାରିଛି। ତୋର ରାକ୍ଷୀ ବନ୍ଧା ହାତ ଏ ଅଶାନ୍ତ ମିଶ୍ରକୁ, ଏ ଖୁନି ଆସାମୀକୁ ସବୁ କିଛି ମନେ ପକେଇ ଦେଇଛି। କିଏ ଶୈତାନଟାକୁ ଭାଇ ବୋଲି ସମ୍ବୋଧନା କରୁଛୁ? କୋଉ ହାତରେ ମୁଁ ତତେ କୋଳେଇ ଧରି ଭାଇର ସୁରକ୍ଷା ଦେବି? ଏ ହାତ ଛୁରୀ ଧରିଛି, ରିଭଲଭର ଧରିଛି, ଅନ୍ୟାୟ ଅବାଟରେ ଚାଲିଛି।
ତଥାପି ତମ ହୃଦୟରେ ଯୋଉ ମମତା ଟିକେ ଭଉଣୀ ପାଇଁ ଅଛି, ସେଥିରୁ ଟିକେ ଦେବା ପାଇଁ ମୁଁ ତମକୁ ହାତ ପତଉଛି।
ଏ ଅଶାନ୍ତ,
ନାଇଁ କାଳୀଶଙ୍କର, ନାହିଁ। ତୋ କଥାରେ ମୁଁ ମଣିଷରୁ ଅମଣିଷ ପାଲଟିଥିଲି। ତୋ ଉପରେ ଭରସା କରି ମୁଁ ଆଜି ବେଇମାନ ପାଲଟି ଯାଇଛି।
ଆବେ
ଆଜିଠାରୁ ମୁଁ ସେଇ ଶୈତାନ ଅଶାନ୍ତ ମିଶ୍ର ନୁହଁ, ଗୋଟିଏ ଭଉଣୀର ଭାଇ ଅଶାନ୍ତ ମିଶ୍ର।
ଭାଇ,
ଚାଲ ଭଉଣୀ, ଆଉ ଏଠି ବେଶୀ ସମୟ ରହିହବନି, ଚାଲ।
ଏ ଅଶାନ୍ତ, ଏ।
କହୁଛି, ତତେ ତୋ ଭାଇର ରାଣ।
ହେଲେ ମୁଁ ଯିବି କେମିତି?
ତୁ ଯିବୁ, ଯିବୁ ତୁ।
ଏ ଏ ଏ ଏ ବାବା, ଏ ବିଲା, ଆମେ ଧରବେ ତାକୁ, ଉଠାଅ ବେ ତାକୁ, ଉଠାଅ ବେ। ଆରେ ଏଇ ଶଳାଟା ମୋ ହାତରୁ ଶିକାର ଛଡ଼ାଇ ନେଇଛି। ମୁଁ ଆଜି ତାର ସେ ଭଉଣୀର ରାକ୍ଷୀ ପିନ୍ଧା ହାତଟାକୁ ଆଣିଦେବି ବେ, ଆଣିଦେବି ତାକୁ।
ସତେ ଯେମିତି ଏ ତମାମ ସହରକୁ ଅଶାନ୍ତ ଶଯ୍ୟାରେ ଶୋଇ ଦେଇଛି। ଆଉ ଯୋଉ କାଞ୍ଚନ ମରିଯାଇଛି, ଡିପାର୍ଟମେଣ୍ଟର କଡ଼ା ନିର୍ଦ୍ଦେଶ ତାକୁ ଖୋଜି ଆଣିବା ପାଇଁ। କିନ୍ତୁ ଏ ସନ୍ଦେହ ଯୁଦ୍ଧରେ ମୁଁ କାହାକୁ ଦୋଷୀ ସାବ୍ୟସ୍ତ କରିବି? ବିଜୁ ବାଦଶାକୁ ନା କାଳୀଶଙ୍କରକୁ? ବିଜୁ ବାଦଶାକୁ ନା କାଳୀଶଙ୍କର?
ସେମାନେ ମତେ ମାରିଦେବା ପାଇଁ ମୋ ପିଛା କରୁଛନ୍ତି। ମତେ ବଞ୍ଚାନ୍ତୁ ବାବୁ, ମତେ ବଞ୍ଚାନ୍ତୁ।
ତମେ ବଞ୍ଚିଛ କାଞ୍ଚନ?
ହଁ, ମୁଁ କାଞ୍ଚନ।
ତମେ ବଞ୍ଚିଛ?
ଆପଣ କଣ ଭାବୁଛନ୍ତି?
କିଛି ନୁହଁ। ହେଲେ ହଠାତ୍ ଆପଣ ଏମିତି ଅବସ୍ଥାରେ? ଆପଣ ପରା ମରିଯାଇଛନ୍ତି।
ନା ନା, ମୁଁ ମରିନି। ମୁଁ ମରିବାର ମିଛ ଗୁଞ୍ଜ ପ୍ରଚାର କରୁଛନ୍ତି।
ତାହେଲେ ମୁଁ ଯୋଉ ହେମନ୍ତ ବାବୁକୁ ଆରେଷ୍ଟ କରି ଭୁଲ କରିଛି?
ଛାଡ଼ନ୍ତୁ ସେ କଥା। ମୁଁ ବର୍ତ୍ତମାନ କଣ କରିବି ଆପଣ ମତେ କୁହନ୍ତୁ।
ଆରେ ନା ନା, ଆପଣ ହତାଶରେ କାନ୍ଦିବାଟା ଆଦୌ ଠିକ ନୁହେଁ। ଏଠି ତମର କେହି ହେଲେ କିଛି ବିଗାଡ଼ି ପାରିବେନି, କାରଣ ଏ ଇନ୍ସପେକ୍ଟର ରାଜେଶ ମହାନ୍ତି ତମ ପାଖରେ ଅଛି।
ବାବୁ।
ଆରେ ନା କହିଲି ପରା, ହତାଶରେ କାନ୍ଦିବାଟା ଆଦୌ ଠିକ ନୁହେଁ। You always be strong.
ଏଠିକି ଜଣେ ସ୍ତ୍ରୀ ଲୋକ ଆସିଛି।
ସ୍ତ୍ରୀ ଲୋକ?
ହଁ, ମୁଁ ଠିକ ଲକ୍ଷ୍ୟ କରୁଛି, ଜଣେ ସ୍ତ୍ରୀ ଲୋକ ଏଟାକୁ ଆସିଛି। ଇନ୍ସପେକ୍ଟର,
ନମସ୍କାର। ତମେ ପରା କାଲି କୁଆଡ଼େ ଟୁରେ ଯିବ, ଜଲ୍ଦି ଆସ।
ଇନ୍ସପେକ୍ଟର, ଏ ସ୍ତ୍ରୀ ଲୋକଟା କିଏ ବେ?
ସ୍ତ୍ରୀ।
ଆରେ ଶଳା, ଆମେ ଭୁଲ ଜାଗା ଆସି ପହଞ୍ଚି ଯାଇଛେ ବେ। ଠିକ ଅଛି, ଚାଲ। ଶାଳୀଟା କୁଆଡେ ଚାଲିଯିବ। ଅଛି ଇନ୍ସପେକ୍ଟର।
ବାବୁ।
କ୍ଷମା କରିବେ ମ୍ୟାଡ଼ାମ, ସେ ଗୁଣ୍ଡା ଦିଟା କବଳରୁ ରକ୍ଷା କରିବା ପାଇଁ ମୋତେ ଆପଣଙ୍କୁ ନିଜ ସ୍ତ୍ରୀର ପରିଚୟ ଦେବାକୁ ପଡ଼ିଲା। କିନ୍ତୁ ଏତେ ରାତିରେ ହଠାତ୍ ଆପଣ ସେମାନଙ୍କ ହାବୁଡ଼ରେ ପଡ଼ିଲେ କେମିତି?
ଟଙ୍କାର ଲୋଭ ଦେଖି କାଳୀଶଙ୍କର ମୋ ଭାଇର ମୁଣ୍ଡଟାକୁ ଖରାପ କରିଦେଲା। ସେଥିରେ ସେ ମତେ ବିକ୍ରି କରିଦେବା ପାଇଁ ଯାଇଥିଲା। ଠିକ ସମୟରେ ନିଜର ଭୁଲକୁ ବୁଝିପାରି ମତେ ବଞ୍ଚେଇଲା ବେଳକୁ କାଳୀଶଙ୍କର ମୋ ଭାଇର ଦିଟା ହାତ କାଟିଦେଲା। ମତେ ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ।
ଆହ ରାଜେଶ, ପରା ମତେ କହୁଥିଲୁ ବାହା ହେଇ ପଡୁଛି ବୋଲି, କାହିଁ ମୋ ବୋହୂ କାହିଁ? ଆଜି ଯଦି ମୋ ବୋହୂକୁ ମୁଁ ନ ଦେଖେ, ସତ କହୁଛି ମୁଁ ପାଣି ଛୁଇଁବି ନାହିଁ।
ଆଚ୍ଛା ବାବୁ, ଭିତରେ ଏମିତି କିଏ ବ୍ୟସ୍ତ ହେଇ ପଡୁଛନ୍ତି?
ବାପା ମରିଗଲା ପରଠାରୁ ସେ ଏମିତି ପାଗିଳି ହେଇ ପଡ଼ିଛି, ଆଉ ଯେତେ ଟ୍ରିଟମେଣ୍ଟ କଲେ ବି ସେ ଭଲ ହଉନି।
କିନ୍ତୁ କାହିଁକି?
ସେ ଯେତେବେଳେ ଯାହା ଚାହୁଁଛି ତାକୁ ତାହା ନ ଦେଲେ ତା ମନକୁ ଯାହା ଆସୁଛି ସେ ସେଇଟା କରିଯାଉଛି।
ମାନେ?
ଆପଣ ଏ କ୍ୱାର୍ଟରକୁ ଦେଖି ଠିକ ବୁଝିପାରୁଥିବେ ମୋ ଜୀବନରେ ଯେ କେତେ ଦୁଃଖର ସାୟ ଘଟିଯାଇଛି। ହେଲେ ସେ ଯାହା ଚାହୁଁଛି ତାହା ମୋ ଦ୍ୱାରା ଆଦୌ ସମ୍ଭବ ନୁହେଁ।
ହେଲେ ସେ ତ କିଛି ଭୁଲ କହୁନାହାନ୍ତି। ଆପଣଙ୍କର ବୟସ ଯାହା, ଏଇ ସମୟରେ ଆପଣ ଯଦି ମ୍ୟାରେଜ ନ କରିବେ ତାହେଲେ ବାହାର ଲୋକ କଣ କହିବେ?
ଓହୋ, ଆପଣ ବୁଝୁନାହାନ୍ତି କାହିଁକି? ମୁଁ ବି ବିବାହ କରିଥିଲି, ଗୋଟେ ଉଚ୍ଚ ଶିକ୍ଷିତା ଝିଅ ଏ ଘରକୁ ବୋହୂ ହେଇ ଆସିଥିଲା, କିନ୍ତୁ ବର୍ଷେ ନ ପୁରୁଣୁ ତା ପୁରୁଣା ପ୍ରେମିକ ସହିତ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଗଲା। ଆଉ ସେଇଦିନଠୁ ନାରୀମାନଙ୍କ ଉପରୁ ମୋର ବିଶ୍ୱାସ ହଟିଯାଇଛି। ସେମାନଙ୍କୁ ଦେଖିଲେ ମୁଁ ଘୃଣାରେ ଆଉ କ୍ରୋଧରେ ଜଳିଯାଏ। ହେଲେ ମୋ ମା ଯାହା ଚାହୁଁଛି ତାହା କେମିତି ସମ୍ଭବ? ମୁଁ କାହାକୁ ଆପ୍ରୋଚ୍ କରିବି ମୋ ସ୍ତ୍ରୀ ହେବା ପାଇଁ? କୋଉ ବିଶ୍ୱାସରେ, କୋଉ ଭରସାରେ? ମୋ ମା ମରିଯିବ ପଛକେ ମୁଁ ତା ଆଶା ପୂରଣ କରିପାରିବିନି। ଆଉ ଏ କଥା ଭାବିଲା ବେଳକୁ ମୋର ଆତ୍ମହତ୍ୟା କରିବାକୁ ଇଚ୍ଛା ହୁଏ। ହେଲେ ଛାଡ଼ନ୍ତୁ, ଆପଣ ଆପଣଙ୍କ ଭାଇଙ୍କ ବିଷୟରେ କହୁଥିଲେ, କୋଉଠି ଅଛନ୍ତି ସିଏ?
ହେଲେ କାଳିଆମ୍ବା ପାହାଡ଼ ଗୁମ୍ଫାରେ।
କାଳିଆମ୍ବ ପାହାଡ଼ ଗୁମ୍ଫାରେ? ଓ ମାଇ ଗଡ୍, ଠିକ ଅଛି, ଆପଣ ମୋ ସାଙ୍ଗେ ଶୀଘ୍ର ଆସନ୍ତୁ।
ହେଲେ ଆପଣଙ୍କ ମମି?
ସେ କଥା ମନେ ପକେଇଦେଲେ ମୋ ଦୁଃଖର ବରଫରେ ତଳିଲା ପରେ ତଳିଯାଏ, ମୁଁ ଗୋଟେ ଅସହାୟ ଥୁଣ୍ଟା ବରଗଛ ପାଲଟିଯାଏ। ହେଲେ
କଣ କହିବାକୁ ଚାହୁଁଛନ୍ତି?
ମୁଁ କହିବା କଥା ନୁହେଁ, କିନ୍ତୁ ମୁଁ କହିବାକୁ ବାଧ୍ୟ ହେଉଛି। ମୁଁ ଆପଣଙ୍କ ଭାଇକୁ କାଳୀଶଙ୍କର ପାଖରୁ ଉଦ୍ଧାର କରିବି। ଆପଣ ମୋ ମା ପାଖରେ ମୋ ସ୍ତ୍ରୀର ପରିଚୟ ଦେଇପାରିବେ?
ନାଇଁ ବାବୁ,
ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ନେହୁରା ହେଉଛି, ମୁଁ ଆପଣଙ୍କୁ ମୋ ପାଖରେ ଭଉଣୀର ସମ୍ମାନ ଦେବି। ମୁଁ ଆପଣଙ୍କ ଭାଇକୁ କାଳୀଶଙ୍କର ପାଖରୁ ନିଶ୍ଚୟ ଉଦ୍ଧାର କରିବି। ଦେଖନ୍ତୁ, ମତେ ଟିକେ ଭରସା ଦିଅନ୍ତୁ, ମତେ ଟିକେ ବିଶ୍ୱାସ କରନ୍ତୁ, ନହେଲେ ମୋ ମମି ମରିଯିବ।
ମତେ ବିଶ୍ୱାସ ରଖନ୍ତୁ, ମୋ ଭାଇର ଜୀବନ ପାଇଁ ଆପଣଙ୍କ ମମି ବଞ୍ଚିଥିଲା ଯାଏ ମୁଁ ଆପଣଙ୍କ ସ୍ତ୍ରୀର ଅଭିନୟ କରିବି।
It is my promise. ସମସ୍ତଙ୍କୁ ମୁଁ ସେଲ୍ ଭିତରେ ଲକଅପ୍ କରିଦେବି।
Hands up.
କିଏ ବେ ତୁ ଶଳା?
ବକବାସ ବନ୍ଦ କରି ମୋ ସାଙ୍ଗରେ ଥାନାକୁ ଚାଲ।
ଯଦି ନ ଯାଏ?
ଘୋଷାଡ଼ି ଘୋଷାଡ଼ି ତତେ ଥାନାକୁ ନେଇଯିବି।
ପୋଲିସ ଗୁଡାକୁ ଦେଖିଲେ ମୋର ଖାଲି ଗୁଳି କରି ମାରିଦେବାକୁ ଇଚ୍ଛା ହୁଏ।
ଆବେ, କଣ କହିଲୁ ତୁ?
ଏକଦମ ଠିକ କହୁଛି। ଆଜିକୁ ଠିକ 15 ବର୍ଷ ତଳେ ଗାନ୍ଧୀବାଦୀ ଦୀନ ମାଷ୍ଟରଙ୍କୁ ଯେତେବେଳେ ମର୍ଡର କରି ଦିଆଗଲା, ସେତେବେଳେ ତମ ଡିପାର୍ଟମେଣ୍ଟ କଣ କରିପାରିଲା? ତାର ସମାଧାନ କରିପାରିଛି? ଏ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ହତ୍ୟା, ମର୍ଡର ଆଉ ଲୁଣ୍ଠନ କରି ଚାଲିଛି। ତମେ ଆଇନ କଣ କରିପାରିଛି ତାର? ଆଉ ବାକି ରହିଲା ଦିନ ଦି ପହରେ ଜୁଆ ଆଡ୍ଡା ଆଉ ମଦ ଭାଟି ବିନା ଲାଇସେନ୍ସରେ ଚାଲିଛି। କଣ ତମ ଆଇନ ତାକୁ ରୋକିପାରିଛି?
What do you mean?
ତାର ସନ୍ଧାନ ପାଇଁ ମୁଁ ଦିଲ୍ଲୀରୁ ଆସିଛି। Yes, crime branch chief officer Sandhya.
ଆପଣ?
ଏ ସହରରେ ସମସ୍ତେ ମତେ ଠିପି ବୋଲି ହିଁ ଜାଣନ୍ତି।
କିନ୍ତୁ ମ୍ୟାଡ଼ାମ, ରାଜନୈତିକ ନେତାମାନେ ଅପରାଧୀମାନଙ୍କୁ ସପୋର୍ଟ କରୁଛନ୍ତି।
You don't care, ସେ ସବୁ ଦାୟିତ୍ୱ ମୋର। ହଁ ଇନ୍ସପେକ୍ଟର, ଆଜି ମତେ
ନିର୍ମମ ଭାବେ ହତ୍ୟା କରିଦେଇଛି।
ତାମାନେ ଆପଣ?
ମୁଁ ଖବର ପାଇ ସେ ଅଘଟଣ ସ୍ଥାନକୁ ପହଞ୍ଚିଲା ବେଳକୁ, ଦେଖିଲା ବେଳକୁ ସେ ଜାଗାଟା ସୁନସାନ ଥିଲା।
ହେଲେ ମୁଁ ଯୋଉ ଖବର ପାଇଁ ଆସିଛି ସେ ସବୁ ସତ?
ସେ ସବୁ ସତ। ତମେ ଗୋଟେ କାମ କର, ତମେ ମୋ ପଛରେ ଆସ, ପ୍ରକୃତ ଅପରାଧୀ କିଏ ମୁଁ ତମକୁ ଦେଖେଇ ଦଉଛି।
ଠିକ ଅଛି ମ୍ୟାଡ଼ାମ।